ଗାଁଠୁ ବଜାର ସମସ୍ତଙ୍କ ପ୍ରିୟ ଦରଦୀ ହୃଦୟର ସ୍ନେହୀ ମଣିଷ ଲକ୍ଷ୍ମୀଧର ଆଉ ନାହାନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ଗାଁର ସମାଜସେବୀ ତଥା ବିଶିଷ୍ଟ ବ୍ୟବସାୟୀ ସ୍ୱର୍ଗତ ଲକ୍ଷ୍ମୀଧର ପଲେଇ 70 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ଉତ୍କଳ ଯୁବ ସମାଜ ଓ ଅନ୍ତରା ବଜାର କମିଟି ପକ୍ଷରୁ ଲକ୍ଷ୍ମୀପୂଜା ମଣ୍ଡପରେ ମଙ୍ଗଳବାର ସନ୍ଧ୍ୟାରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଛି। ଚଳିତ ମାସ 12 ତାରିଖ ଗୁରୁବାର ଅପରାହ୍ନ 12ଟା ବାଜି 40ରେ ସ୍ୱର୍ଗତ ପଲେଇ ନିଜ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏହି ପରିପ୍ରେକ୍ଷୀରେ ବଜାର କମିଟିର ସଭାପତି ପ୍ରଫୁଲ୍ଲ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସ୍ମୃତିଚାରଣ ସଭାରେ ସନାତନ ବେହେରା, ଜ୍ୟୋତିରଞ୍ଜନ ପଣ୍ଡା, ପ୍ରାଣବନ୍ଧୁ ପଣ୍ଡା, ସରୋଜକାନ୍ତ ବିଶ୍ୱାଳ, ସୁଦାମ ପ୍ରଧାନ, ଲକ୍ଷ୍ମୀଧର ସାମଲ, ରଶ୍ମିରଞ୍ଜନ ମହାପାତ୍ର, ଅକ୍ଷୟ କୁମାର ବାରିକ, କୈଳାସଚନ୍ଦ୍ର ରାଉତ, ଲକ୍ଷ୍ମୀଧର ଶତପଥୀ, ରାଜେଶ କର, କାହ୍ନୁ କୁଅଁର, ସ୍ୱର୍ଗତ ଲକ୍ଷ୍ମୀଧରଙ୍କ ଏକମାତ୍ର ପୁତ୍ର ଶ୍ୟାମସୁନ୍ଦର ପଲେଇଙ୍କ ସମେତ ଅନ୍ତରା ବଜାରର ବ୍ୟବସାୟୀ ଅଂଶଗ୍ରହଣ କରିଥିଲେ। ଉପସ୍ଥିତ ବଜାର କମିଟିର କର୍ମକର୍ତ୍ତା ଓ ସଦସ୍ୟମାନେ ସ୍ୱର୍ଗତ ପଲେଇଙ୍କ ଅଞ୍ଚଳ ପ୍ରତି ଉତ୍ସର୍ଗୀକୃତ ଅବଦାନ, ତ୍ୟାଗ ଓ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ସମ୍ପର୍କରେ ସ୍ମୃତିଚାରଣ କରି ଏ ବଜାର ପାଇଁ ସ୍ୱର୍ଗତ ପଲେଇ ସବୁଦିନ ଅମର ରହିବେ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ସ୍ୱର୍ଗତ ପଲେଇଙ୍କ ଆତ୍ମାର ସଦ୍ଗତି ପାଇଁ ସମସ୍ତେ ଫଟୋ ଚିତ୍ରରେ ପୁଷ୍ପ ପ୍ରଦାନ କରିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। Bureau report, Abhay news Odisha.